ଆରେ ବର୍ଷା ହଉଛି, ଯାଆନା, ନହେଲେ ପଳେଇ ଆସେ। ହଁ, ସବୁବେଳେ ସମସ୍ତେ ମନ ପବିତ୍ର ରଖନ୍ତୁ, ଭଲ ହିଁ ଚିନ୍ତା କରନ୍ତୁ। କାହା ସାଙ୍ଗମାନେ, ଆମର ଦ୍ୱିତୀୟା ଘାଣ୍ଟ ପାଇଁ ପରିବା ବାହାରିଗଲା। ଏଇଠି ସାରୁ ଏତିକ କଲି ସାରୁ, ଏଇଟା ହେଲା ବଡ଼ ସାରୁ, ଆଉ ଏତିକ ଆଳୁ କାଟିଛି, କାହିଁକି ନା ମୁଁ ହିଁ ଅଧିକା ଖାଏ, ଘରେ ଆଉ କେହି ବେଶୀ ଖାଆନ୍ତିନି। ଏଇଠି ବାଇଗଣ, ଏତିକି ପରିବା ହିଁ ଯାହା ଥିଲା ସେତିକି କାଢ଼ିଛି। ଆଉ ବୁଟ, ମଟର, ମୁଗ ଏମିତି ସବୁ ପଡ଼ିବ। ଏତିକି ହିଁ ବାହାର କରିଛି। ଆଉ ସବୁ ତ ସେଠି ବୁଟ ମଟର ସବୁ ସିଝା ହେଇ। ଚାଲନ୍ତୁ ଦେଖିବା। ଚା ଟିକେ ବସେଇ ଦେଇଛି, ପିଇବି, ପିଇକି ପରିବା କାଟିବି। ଏଠି ମୁଗକୁ କାଲି ରାତିରେ ଭିଜେଇଥିଲି, ଏ ସନ୍ଧ୍ୟାବେଳେ ଗଜା ଟିକେ ଟିକେ ହେଇଛି, ହେଇଯିବ ତରକାରୀ କଲା ବେଳକୁ। ଏଠି ମଟର ଭିଜେଇ ଦେଇଛି, ଆଉ ଏଠି ଚା ମୋର ବସିଛି। ଆଉ ବୁଟ ଜାଇ ପକେଇବି, କାହିଁକିନା ମନା କଲେ ବୁଟ ଖାଇବା ପାଇଁ। ଏମିତି ହିଁ ମୁଁ ଘାଣ୍ଟ କାଟିଲା ବେଳେ ଆପଣମାନଙ୍କ ସହିତ ସେୟାର କରୁଛି। ଘାଣ୍ଟ ନୁହେଁ, ସରି, ପରିବା କାଟିଲା ବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୋର ଏଠି ଚାଟା ହେଇଗଲାଣି, ଟିକେ ଘାଣ୍ଟି ଦେବା, କାହିଁକିନା ସିଆଡ଼େ ବାହାରେ ସାଉଣ୍ଡ ସବୁ ଥିଲା ତ ଟିକେ ଅନେଇଦେଲି, ସେଥିପାଇଁ ଟିକେ ଅନ୍ୟମନସ୍କ ହେଇଗଲି। ଘାଣ୍ଟ କାଟିଲା ବେଳେ କହିଦେଇଛି। ସାଙ୍ଗମାନେ, ମୁଁ ଏଠି ପରିବା କାଟିଦେଲି, ଦେଖାଯାଉଛି। ସାଙ୍ଗମାନେ, ପରିବା ଏଠି ମୁଁ କାଟୁଛି। ଆଜି ତ ହବ ଘାଣ୍ଟ ଆଉ, କାହିଁକିନା ଆଳୁରେ ଚୋପା ଛଡ଼େଇଲେ ହିଁ ଟେଷ୍ଟ ଲାଗେ ନା। ଏମିତି ବଡ଼ ବଡ଼ ତ ଆଜି ହିଁ କଟା ହବ। ଏଠି ମୋର ବସିଗଲା ଘାଣ୍ଟ ତରକାରୀ। ଉପରେ ଗୋଟା ଯେଉଁ ମସଲା ଚୁରିକି ଗରମ ମସଲା ଦେଇଛି। ଦେଖନ୍ତୁ, ସବୁଥିରୁ ଏତିକି ଟିକେ ଟିକେ କାଟି କାଟିକି ଏତକ ଯାକ ହେଇଗଲା ତରକାରୀ। ମୁଁ ତ ଏବେ କଷୁଛି, ପାଣି ଦେବି, ହେଇସାରିଲେ ଦେଖେଇବି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ଆମ ଘାଣ୍ଟ ତରକାରୀ ଅଲରେଡ଼ି ମୁଁ ଯାହାକୁ ଯାହା ଦେଇସାରିଲିଣି, ଆଉ ଟିକେ ବି ଖାଇସାରିଲିଣି, ଆଉ ଏତିକି ହିଁ ରହିଲା। ମାନେ ଫୁଲ୍ ପୁରା ଡେକ୍ଚିଟେ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। କହୁଛୁ କାହିଁକି ତୁ ଲେଉଟେଇ ପିନ୍ଧୁନୁ? ସାଙ୍ଗମାନେ, ବର୍ଷା ଏମିତି କରୁଛି ନା ଜମାରୁ, ମାନେ ଆଜିକି 4 ଦିନ ହେଲାଣି ମୁଁ ବାହାରିଲିଣି ମାର୍କେଟ ବିଲ୍ଡିଂ ଯିବି ବୋଲି, କିନ୍ତୁ ଏ ବର୍ଷା ଦେଖନ୍ତୁ କେମିତି ହେଉଛି, ପକଉଛି। ଆଉ କେମିତି ମୁଁ ଏଥିରେ ଯିବି କହୁନାହାନ୍ତି? ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଖୁସିରେ ହିଁ ରୁହନ୍ତୁ। ସନ୍ଧ୍ୟା ହେଇଗଲାଣି, ବହୁତ ସମୟ ପରେ ବ୍ଲଗ୍ଟା ଷ୍ଟାର୍ଟ କରିଛି, କାହିଁକିନା ଆପଣମାନେ ଦେଖିଥିଲେ ଯେମିତିକି ଘାଣ୍ଟ ତରକାରୀ କରିଥିଲି। ଘାଣ୍ଟ ତରକାରୀ କରିସାରିକି ସମସ୍ତେ ଖାଇସାରିଲୁଣି। ହିରେ ପକେଇଲା ଜୋରେ ବର୍ଷା। ନାଇଁ, ଅଳ୍ପ ଅଳ୍ପ ପକଉଛି। ଖାଇସାରିଲୁଣି, କିନ୍ତୁ ବହୁତ ସମୟ ପରେ ଷ୍ଟାର୍ଟ କରୁଛି, କାହିଁକି ନା
ମାମା, ପାଣି ବୋଟଲ ସ୍କୁଲରେ ଛାଡ଼ି ଦେଇଛି।
ବଢ଼ିଆ କରୁଛୁ, ସ୍କୁଲରେ ପାଣି ବୋଟଲ ଛାଡ଼ି ଦେଇଛୁ, ବଢ଼ିଆ କରୁଛୁ। ସବୁ କାମ ପଡ଼ିଛି, ଧୂପ ଦିଆହେବ ଏବେ। ସିଏ ରିଚା ଆସିକି ଖାଇକି ବାହାରିଲାଣି, ଯିବ ଟିଉସନ। ତାର ସେ ଟାଇମ୍ ହେଇଗଲାଣି, 5ଟା 15 ହେଇଗଲାଣି। ବର୍ଷା ତ ବାହାରେ ହେଉଛି। ମାର୍କେଟ ବିଲ୍ଡିଂ ଯାଇଥାନ୍ତି, କ'ଣ କହିଲେ, ଗଛ ଆଣିବା ପାଇଁ, ଫୁଲ ଗଛ ଗୋଟେ, ଆଉ ଗୋଟେ ଆଣିଥାନ୍ତି ଗଛ, ଏମିତି କ'ଣ ସବୁ ଟିକେ ଆସିଥାନ୍ତା। ଫୁଲ ଗଛ ଆଉ ଗୋଟେ ଭେରସୁଙ୍ଗା ଗଛ ଗୋଟେ ଆଣିଥାନ୍ତି, କାହିଁକିନା ଏଠି ଭେରସୁଙ୍ଗା ପତ୍ର ହିଁ କିଣିକି ଆଣିବା ପାଇଁ ପଡ଼ୁଛି। ଆଣିଥାନ୍ତି ଯେ, କିନ୍ତୁ ବର୍ଷା ତ 4 ଦିନ ହେଲାଣି ଛାଡ଼ୁନି। ନେଲ୍ ପଲିସି ବି ଟିକେ ଆସିଥାନ୍ତା।
ପଇସା ଦିଅ, ଖାତା ଆଣିବି।
ହଉ, ପଇସା କାଲି ଆଣିଲୁନି ଯେ ଯାଇଥିଲୁ?
ଯାଇଥିଲି, ତମେ ପଚାରିଲ, ତମେ ସାଙ୍ଗେ ସାଙ୍ଗେ କଲଟା ରଖିଦେଲ।
କଲ୍ ତ କାଟିଦେଲୁ, ତୁ ଆଣିଲୁନି କାଲି ଯାଇଥିଲୁ।
ମୁଁ କହୁଛି।
ଆଉ କ୍ୟାସ୍ ନାହିଁ, ଫୋନ୍ ପେ ଅଛି, ଦେଇ ହବ।
ଦିଅ, ଫୋନ ପେ ଦିଅ, ଫୋନ ପେ।
ଫୋନ୍ଟାକୁ କେମିତି ଦେମି କି କଥା। ତାପରେ ଯାଇଥାନ୍ତି ଯେ କ'ଣ ହବ, ଏ ବର୍ଷା ତ ହିଁ ଛାଡ଼ୁନି, ଏମିତି ହିଁ ଲାଗି ରହୁଛି ଦିନ ସାରା। ଆପଣମାନେ କୋତଗଡ଼ ଭିଡ଼ିଓ ଆମେ ହଠାତ୍ ଗଲୁ, କାହିଁକି ନା ରାତିରେ କଥା ହେଲୁ, ମାନେ ବୋର୍ ଲାଗିଲା ବସି ବସିକା। ସେଥିପାଇଁ ମୁଁ କହିଲି ଚାଲେ ବାହାରେ, ସମସ୍ତେ ଆମେ ବାହାରିକି କୋତଗଡ଼ ପାର୍କ ଗଲୁ ବୁଲିବା ପାଇଁ। ଦେଖିଲେ ନା କେତେ ଗହଳି, ଆଉ ବହୁତ ସୁନ୍ଦର ସଜେଇ ଦେଲେଣି ଏବେ କୋତଗଡ଼ ପାର୍କକୁ। ଆଗ ମାନେ ଆମେ ପୂର୍ବରୁ ଯାଇଥିଲୁ ଆମ ମାଇଁ ହେରିକା ଯେତିକିବେଳେ, ଏତେଟା କିଛି ସଜେଇ ନଥିଲେ, ଏବେ କିନ୍ତୁ ବହୁତ ସୁନ୍ଦର ସଜେଇ ଦେଲେଣି। ବହୁତ କାମ ବି ବଢ଼ିଆ ହେଇଗଲାଣି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ବହୁତ ସେଠି ତ କେତେ ଗୀତ, ଆଲବମ୍ ଗୀତ, ଫିଲ୍ମ ସବୁ କିଛି ସୁଟିଂ ହେଇସାରିଲାଣି। ଆପଣମାନେ ବି ଦେଖି ସାରିବେଣି। ମୁଁ ଯାଉଛି ଏବେ ଘର ଓଳେଇବି, ଧୂପ। ହଁ, ହୃଦୟ ତଳେ କିଣିଛୁ ଜମି। ଯେଉଁ ଘର ଦ୍ୱାର ଯାଉଛି ଓଳେଇବି, ଧୂପ ଦିଆ ଟାଇମ୍ ହେଇଗଲାଣି। ବର୍ଷା ତ ବାହାରେ ହେଉଛି, ଆଉ କ'ଣ ଏଥିରେ ଯିବୁ, ସେଥିପାଇଁ ଯାଇପାରୁନୁ। ଦେଖିବା, ଗଲେ ତ ଆପଣମାନେ ହିଁ ସାଙ୍ଗରେ ଯିବେ ମାର୍କେଟ ବିଲ୍ଡିଂ ଗଲେ। ଆଜି ଏମିତି ହିଁ ଦିନ ଚାଲିଛି। ଆଉ ଯାଉଛି ଘର ଦ୍ୱାର ଓଳେଇ ସାରେ, ତାପରେ ହଁ, ଆଉ ଗୋଟେ ଜିନିଷ, ବହୁତ ଶୀଘ୍ର ଆମେ ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସୁଛୁ ରିଚାର ମୋର। ବହୁତ ବୋଧେ ନେକ୍ସଟ ବ୍ଲଗ ବା ଏଇ ମାନେ ଖୁବ୍ କମ୍ ଦିନ ଭିତରେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିବୁ, ଆପଣମାନେ ଦେଖିବେ। ଆ ପୂର୍ବରୁ ତ ଏଗ୍ ଚ୍ୟାଲେଞ୍ଜ କରିଥିଲୁ। ବହୁତ ବରଫ ଖାଇନି, ଭିଡ଼ିଓ ନ କରି ମୋତେ କହିବୁ, ଅଲରେଡ଼ି ଅନ୍ ଅଛି। ହଉ, ଚୋବା ଚୋବା। ଚାଲନ୍ତୁ, ରିଚା ଯିବ, ରିଚାକୁ ଛାଡ଼ି ଦେଇକି ପଳେଇ ଆସିବା। ପୁଣି ବରଫ ଖାଇଲୁ?
ମା।
ଆଉ କ'ଣ କରୁଛୁ ତାହେଲେ?
କାଢିକି ଥୋଇ ଦଉଛି, ଆସିଲେ ଖାଇବି।
କାଢ଼ିକି ସେ ଥୋଇଦେବ, ଆସିଲେ ଖାଇବ। ଏଠି ଖାଇଦେଲା। ଲାଇଟ୍ ବାହାର ଲାଇଟ୍ଟା ଦେଇଦେ। ଲାଇଟ୍। ମୁଁ ଯାଉଛି ଓଳା ଆଳି କରି ଧୂପ ଦେବି।
ସ୍କୁଟି ଟିଉସନ ଯାଇକି 5:30ରେ ପହଞ୍ଚି।
କେତେଟାରେ? ଏଇ ଯୋଉ ଆଣିବୁନି ଆଜି କରି ଏଠି? ହୁଁ।
ତମ ଇଚ୍ଛା।
ଟିକେ ସାଙ୍ଗମାନେ ଦେଖନ୍ତୁ, ଝଡ଼ି ପୋକ ହିଁ ଉଡ଼ିବା ଷ୍ଟାର୍ଟ କରିଦେଲେଣି। ବର୍ଷା ହେଉଛି। ରିଚା ଏଇନା ଯିବ ଏଇପଟେ ଟିଉସନ। ଆଉ ଜରା ତୋଳି ଦେବି, ନହେଲେ ଓଦା ହେଇଯିବ। ରୁହନ୍ତୁ, ସେ ଆସୁ, ଦେଖାଉଛି। ଆସିଲା, ଆସିଲା। ଆରେ ବର୍ଷା ହେଉଛି, ଯାଆନା, ନହେଲେ ପଳେଇ ଆସି। ହଁ, ବେଶୀ ଜୋରେ ପକଉନି, ହାଲକା ପକଉ ସିନା ଯିବ 1 କିଲୋମିଟର ଉପରେ। ଯେଉଁ ଆପଣମାନେ ଦେଖିଥିବେ କି ନାହିଁ, ମୀନା ବଜାର ଯାଇଥିଲୁ, ସେଇଠିକି ପୁରା ଯିବ। ହଉ, ସେ ତ ଗଲା। ମୁଁ ଯାଉଛି ଘର ଫର ଓଳେଇବି, କାମ କରିବି। ଏମିତି ହିଁ ଚାଲିବ ଆଉ ତାପରେ କଥା ହେଉଛି। ସାଙ୍ଗମାନେ, ଚାଲନ୍ତୁ ଟିକେ ଯିବା ଦୋକାନକୁ। ଦୋକାନରୁ ଟିକେ ଜିନିଷ ଆଣିବାର ଅଛି। ଚାଲନ୍ତୁ, ଯାଇକି ମୁଁ ଆସେ, କଥା ହେଉଛି। ପଳେଇ ଆସିଲି ଦୋକାନରୁ ଜିନିଷ ନେଇକି, କାହିଁକିନା ଟିକେ ଇଚ୍ଛା ହେଲା, କ'ଣ କହିଲେ, ଏସବୁ ଜିନିଷ ନେଇକି ଆସିଲି। ଜଲଜିରା ଆଉ ବିଟ୍ ଲୁଣ, ଜିରା, ଗୋଟେ ଇପି, ଏମିତି ସବୁ ନେଇକି ଆସିଲି, କାହିଁକିନା ଜଲଜିରା ପାଣି ଟିକେ ପିଇବା ପାଇଁ ଇଚ୍ଛା ହେଲା। ମୁଁ ଯାଉଛି ଟିକେ ତରକାରୀ ଖାଇଦେବି। ଚାଲନ୍ତୁ, ତରକାରୀ ନେବା, ଖାଇବା ଆଉ ଖାଇବି, ଆପଣମାନଙ୍କ ସହିତ କଥା ହେଉଛି। ମୁଁ ପଳେଇ ଆସିଲି ତରକାରୀ ନେଇକି। ଯେହେତୁ ଆଜି ଦ୍ୱିତୀୟା ଘାଣ୍ଟ, ମୁଁ ଟିକେ ଖାଇ ସକାଳେ ସମସ୍ତେ ଖାଇସାରିଲୁଣି, ଆଉ ଟିକେ ସନ୍ଧ୍ୟା ବେଳେ ଟିକେ ଖାଇବା ପାଇଁ ପଳେଇ ଆସିଲି। ମୋତେ ନା ଘାଣ୍ଟରେ ସାରୁ ଆଉ ମାଟି ଆଳୁ ବହୁତ ଟେଷ୍ଟ ଲାଗେ। ଖାଇକି ଯିବି, ଭିଡ଼ିଓ ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ପକେଇବି। ଏମିତି ସନ୍ଧ୍ୟା ହେଇଗଲାଣି ଯେହେତୁ, ତରକାରୀ ଆଉ ରାତିରେ ଖାଇବି ହେବନି। ଯାହା ବଳିବ ଫ୍ରିଜରେ ଥୋଇଦେବି। ସେ ରିଚା ଯାହା ଟିକେ ଖାଇଲା, ସେ ତ କେହି ସେ ଖାଇଲେନି। ଯାହା ବଳିବ ଫ୍ରିଜରେ ଥୋଇଦେବି, କାଲି ଖାଇବି। ଆଉ କ'ଣ କରିବି? ମୁଁ ଏତିକି ଟିକେ ନେଇ ଆସିଲି ଖାଇବା ପାଇଁ। ଏମିତି ହିଁ ଥିଲା। ଆଉ ମୁଁ ଗୋଟେ ଜିନିଷ ଅନଲାଇନ୍ରୁ ଅର୍ଡ଼ର କରିଛି, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। କଲ୍ ଆସିଲା ଗୋଟେ, ଭିଡ଼ିଓ କଟିଯିବ ନା। କଲ୍ ଆସିଲା ତ ସେଥିପାଇଁ କଲ୍ଟା କାଟିଦେଲି। ଭିଡ଼ିଓ କରୁଛି ଯେହେତୁ, ପରେ କଥା ହେବି। ଅନଲାଇନ୍ରୁ ଗୋଟେ ପୁଣି ଆଉ ଗୋଟେ ମଙ୍ଗଳସୂତ୍ର ସେଟ୍ ଅର୍ଡ଼ର କରିଛି, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ଯେଉଁ ସେଟ୍ଟା ଅର୍ଡ଼ର କରିଥିଲି, ବହୁତ ଦିନ ପିନ୍ଧିଲି, ବହୁତ ଲାଷ୍ଟିଂ କଲା। ଏବେ ଆଉ ଗୋଟେ କରିଛି, ଆସିଲେ ଆଜି ତ କଲି। ଆଉ ପୁରା କମ୍ ରେଟ୍ରେ ହିଁ ମିଳିଲା, 160 ଟଙ୍କାରେ 5ଟା ମଙ୍ଗଳସୂତ୍ର, ବଢ଼ିଆ ହେଇଛି।
ଆସିଲେ ଦେଖେଇଲେ ଆପଣମାନେ ଜାଣିପାରିବେ। ମାଟି ଆଳୁ ମାନେ ସାରୁ ଗୋଟା ଗୋଟା ଥିବ, ଖାଇବା ପାଇଁ ବଢ଼ିଆ। ସବୁବେଳେ ସମସ୍ତେ ମନ ପବିତ୍ର ରଖନ୍ତୁ, ଭଲ ହିଁ ଚିନ୍ତା କରନ୍ତୁ, କାହାର ଖରାପଟା ହିଁ ଚିନ୍ତା କରନ୍ତୁନି, ସବୁବେଳେ ଭଲ ଚିନ୍ତା କରନ୍ତୁ। ଭଲ ହିଁ ଭଗବାନ ସବୁବେଳେ ରଖିବେ, ଆଗକୁ ଆଗକୁ ହିଁ ସବୁବେଳେ ହିଁ ଭଲ ହେବ। ଭଲ ଚିନ୍ତା କଲେ କେବେ କାହା ଖରାପ ଜିନିଷଟା ଚିନ୍ତା କରିବାଟା ହିଁ ଠିକ୍ ନୁହେଁ। ଗୀତ ବାଜୁଛି ସେଠି। ଏ ଗୀତ ପାଇଁ ହିଁ ଆଜି ଦିନ ଯାକ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏପଟେ କାମ ହେଉଛି ନା, ଗୀତ ବଜେଇ କାମ କରୁଛନ୍ତି, ସେଥିପାଇଁ ବ୍ଲଗ୍ ଆଜି ଦିନ ଯାକ ଷ୍ଟାର୍ଟ କରିପାରିନଥିଲି।